ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଦ୍ମିନୀ ଟେଲରିଂ ଆଣ୍ଡ ଭ୍ଲଗିଂର ଆର୍ ଗୋଟେ ନୂଆ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ହି ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ ବୋଲି। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଟିଟଲାଗଡ଼ ରେଲୱେ ଷ୍ଟେସନ୍। ଆଉ କାହିଁ ଯାଉଛୁ ଆମେ, ଚାଲୁନ୍ କହିମି ଆପଣମାନକେ। ମୁଇଁ ଆର୍ ମୋର୍ ଭଉଣୀ ବନ୍ଦିତା ଯାଉଛୁ ଏଇଟା ରାୟଗଡ଼ା। ଆଜ୍ଞା ଡାକଲେ ତ ବନ୍ଦିର ଛୁଟି ଥିଲା ବୋଲି ସେ ଆସିଛେ, ଆଉ ମୁଇଁ କହିଲି ତାକେ ଚାଲ ବୁଲି ବୁଲା ଯିମା ବୋଲି, ତ ସେଥିର୍ଲାଗି ବାହାରି ପଡ଼ିଛୁଁ। ଏଇଟା ଦେଖୁନ୍, ଷ୍ଟେସନ୍ ଭିତରେ କେତେ ଭିଡ଼ ଆଉ ଭଲ୍ ଲାଗ୍ବା ଟିକେ। କେତେ ହେଲେ ଘରେ ବସିଥିମୁ ବୋଲି ଏଇଟା ଦୁଇ ଭଉଣୀ ବାହାରିଛୁ। ତ ଚାଲୁନ୍, ଦେଖାଉଛେ ଆପଣମାନକେ। ଟ୍ରେନ୍ ବି ଲେଟ୍ ଥିଲା, ଅଧା ଘଣ୍ଟା ଲେଟ୍ ଥିଲା, ନାଇଁ ଆସବାର୍ ତାଲ୍ ଟ୍ରେନ୍। ଦେଖୁନ୍ ଫ୍ରେଣ୍ଡ, କେତେ ଟାଇମ୍ ୱେଟ୍ କଲା ପରେ ଟ୍ରେନ୍ ଆସିଗଲା। ଏବେ ଆମେ ଯିମୁ ଏଇ ଟ୍ରେନ୍ରେ। ବହୁତ ଲେଟ୍ କରୁଛେ। ଇନେକେ ଆସିକରି ଜୁଗବାରଟା ତ ଖରାରେ ପୁରା ଝାଲ ନାଲରେ ଭଲ୍ ନାଇଁ ଲାଗେ। ଏବେ ଆମେ ଚଢ଼ିକିନା ଯିମୁ ଆଉ ଆପଣମାନକେ ବାଟର ଭିଉ ଦେଖାମି। ରାୟଗଡ଼ାର ବାଟେ ଘାଟେ ଯେନ୍ ସିନେରୀ ଅଛି, ବହୁତ ହି ବଢ଼ିଆ ଲାଗଲା ମତେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସେନର ସିନ୍ ସବୁ, କେତେ ଗଛ ଲତା, ଜଙ୍ଗଲ, ପାହାଡ଼, ପର୍ବତ ସବୁ ଆପଣମାନକେ ଦେଖାଉଛେଁ। ଆଉ ସବୁ ଷ୍ଟେସନରେ ଟିକେ ଟିକେ ସୁଟିଂ କଲି। ତ ଏଇ ଭିଡ଼ିଓରେ ଖାଲି ଆପଣମାନେ ଦେଖିବେ ଏନ୍ତା ଜର୍ଣ୍ଣିର, ଟିଟଲାଗଡ଼ରୁ ରାୟଗଡ଼ା ଜର୍ଣ୍ଣି। ଆଉ କାଲି ଦେଖାମି ଆପଣମାନକେ ଯେନ୍ ଯେନ୍କି ବୁଲି ଯିମୁ, ଯେନ୍ ଜାଗା ମାନେ, ମାଝୀ ଗୌରୀ ପାର୍କ କି ସେ ଝୁଲା ବ୍ରିଜ୍, ସବୁର ଭିଡ଼ିଓ ଦେଖାମି ଆପଣମାନଙ୍କୁ। ଆଉ ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଅମ୍ବାଦୁଲା ଷ୍ଟେସନ୍। ଏଇନା ବି ବହୁତ ଭିଡ଼ ଭାଡ଼ ଥିଲା, କେତେ ଲୋକ ଓହ୍ଲଉଛନ୍, କେତେ ଚଢ଼ୁଛନ୍, ଏନ୍ତା ତ ଚାଲିଛେ ଜର୍ଣ୍ଣି। ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଇଆଡ଼େ ଆସିଲା ପରେ ପରେ ଗଛ ଲତା ଲାଗି ଟିକେ ଥଣ୍ଡା ଲାଗୁଛି। ଟିଟଲାଗଡ଼ ଯାହା କଲେ ବି ବହୁତ ଗରମ ଏରିଆ। ଆଉ ଯେତେ ଯେତେ ଆସୁଛୁଁ, ସେତେ ସେତେ ଟିକେ ଟିକେ ଥଣ୍ଡା ପବନ ଲାଗୁଛି। ଦେଖୁନ୍ ଅମ୍ବାଦୁଲା ଷ୍ଟେସନ୍। ଆଉ ଇ ଅମ୍ବାଦୁଲାରେ ମୋର୍ ଭଉଣୀ ଗୋଟେ ବି ବାହା ହେଇଛେ, ଆଉ ସେ ବି କହୁଥିଲା ଆମ ଘରକେ ବୁଲି ଆସିବ ବୋଲି, ବଟ୍ ଇଥର ଯାଇ ନାଇଁ ହୁଏ ତାକର୍ ଘରକେ। ଛୁଟି ସରିଯିବା ଜଲ୍ଦି, ବନ୍ଦି ଯିବାର୍ ଲାଗି ସେ ନାଇଁ ରହେ। ତ ଆର୍ କେବେ ଆସିଲେ ତାଙ୍କ ଘରକେ ବୁଲି ଯିମି। ଆଗରୁ ବି ଦୁଇଥର ଆସିଛେଁ ତାକର୍ ଘରକେ। ତ ଚାଲୁନ୍, ତାପରେ ପରେ କାଣା କେନ୍ କେନ୍ ଷ୍ଟେସନ୍ ଆସୁଛେ ମୁଇଁ ଦେଖଉଛେଁ ଆପଣମାନକେ। ପାଏନ୍ ମାନେ ଅଛି ଖଣେ ଖଣେ ଜାଗାନେ ଲୋକ୍ ଗାଧୁଛନ୍। ଦହି ଖାଲ କି କାଣା। ଦେଖୁନ୍ ତ, କେତେ ମସ୍ତ ଲାଗୁଛେ ଇନର୍ ସିନେରୀ ନା। ମନ୍ଦିର ଗୁଟେ ବି ଅଛି, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ସବୁଜ, ମସ୍ତ ଲାଗୁଛି। ବଢ଼ିଆ ଲାଗ୍ସି ଏନ୍ତା ଜାଗା ମାନେ ବୁଲି ଆସବାକେ। ଦେଖୁନ୍, ଆମେ ପହଞ୍ଚିଲୁ ମୁନିଗୁଡ଼ା ଷ୍ଟେସନ୍। ଏଇଟା ଷ୍ଟେସନ। ଝରକା ପାଖେ ବସିକରି ବାହାରର ଦୃଶ୍ୟ ଦେଖବାକେ ବଢ଼ିଆ ଲାଗ୍ସି ମତେ।
ଲେଖା ହେଇଛେ କେରେ ବି ସବୁ ପାଠ।
ଆଗରୁ ଆସିଲୁ ଯେ ବୋଲେ ଝରକା ପାଖେ ସିଟ୍ ନାଇଁ ମିଲିଥାଇ, ମତେ ପୁରା କେନ୍ତା ଲାଗି ଯାଉଥିଲା, କେତେବେଲେ ସେମାନେ ଓହ୍ଲେଇ କରି ଷ୍ଟେସନରେ ଓହ୍ଲାବେ ଆଉ ଆମେ ଝରକା ପାଖେ ଯିମୁ ବୋଲି ୱେଟ୍ କରିଥିଲି। ପ୍ରାୟ ପୁରା କେସିଙ୍ଗା, ରୂପରା ରୋଡ଼, ନର୍ଲା ରୋଡ଼ ସବୁ ଡେଗଲା ପରେ ଅମ୍ବାଦୁଲା ପାଖେ ଯେ ମୁଇଁ ଝରକା ପାଖର ସିଟ୍ ପାଇଲି। ସେଥିଲାଗି ଆପଣମାନଙ୍କୁ ଆଗରୁଟା ଦେଖେଇ ନାଇଁ ପାରି।
ନାଇଁ ସେ
ଦେଖୁନ୍, ପୁରା ମସ୍ତ ଲାଗୁଛି।
ହେଟା ତେରବାଲି ବୋଲେ ଏନ୍ତା ସିଙ୍ଗାପୁର, ତାପରେ ରାୟଗଡ଼ା। ଲେଖଲା ତେରବାଲି ବାହାର।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଥେରୁବାଲି ଷ୍ଟେସନ୍। ଆଉ ବେଶୀ ଦୂର ନାଇଁ ନା, ଟାଇମ୍ 12 ବାଜିଗଲାନ ଆଉ ବହୁତ ଜଲ୍ଦି ପହଞ୍ଚିଯିମୁ ରାୟଗଡ଼ା। ଟ୍ରେନ୍ ଲେଟ୍ ଥିଲା ବୋଲି ଟିକେ ଲେଟ୍ ହେଇଗଲା। ଆଉ ଏବେ ଟାଇମ୍ ହେଇଛି 12:30।
ରାୟଗଡ଼ା ନୁ ଆର୍ କେତେ କିଲୋମିଟର?
ହୁଁ। ରାୟଗଡ଼ା ଆମେ ନାଇଁ କହୁଛୁ ମାନେ କୋରାପୁଟ।
ହେଟା ତ ଦେଖି ଦେଇଥିଲା।
ଏନ୍ତା। ଦେଖୁନ୍ ଫ୍ରେଣ୍ଡସ୍, ଏନେ ଗୋଟେ ଫ୍ୟାକ୍ଟରୀ ଅଛି, ଜେକେ ପେପର ବୋଲି, ବହୁତ ବଡ଼ ଫ୍ୟାକ୍ଟରୀ। ଆଉ ଏନୁ ସବୁ ଜାଗାକେ ପେପର ସପ୍ଲାଇ ହେସି। ଦେଖୁନ୍, ବାଟ ଘାଟ ସିନ୍ ସିନେରୀ କେତେ ମସ୍ତ ଦେଖାଯାଉଥିଲା। ମତେ ବହୁତ ଭଲ ଲାଗ୍ସି ଏନ୍ତା ନ୍ୟାଚୁରାଲ୍ ଜିନିଷ୍ ମାନେ, ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ପୁରା ମସ୍ତ ଲାଗୁଛି। ଆଉ ଜର୍ଣ୍ଣି ଭଲ୍ ଥିଲା। ଏବେ ଆମେ ପହଞ୍ଚିମୁ ରାୟଗଡ଼ା। ରାୟଗଡ଼ା ପହଞ୍ଚିଲା ପରେ ଆଜ୍ଞା ଆନି ଆସିଥିବେ ବୋଧେ, କହିଥିଲେ ଏନ୍ତା ବୋଲି ଆନି ଆସ୍ମି ବୋଲି। ବହୁତ ହି ବଢ଼ିଆ ଲାଗିଲା ତ।
ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ରାୟଗଡ଼ା। ଆଉ ଆଜ୍ଞା ଆନି ଆସିଥିଲେ, ସେନୁ ପଲେଇ ଆସିଲୁ ଘରକେ। ଦେଖୁନ୍, ଖାନା ପିନା ରେଡ଼ି ହେଇଛେ ସବୁ, ଆଜ୍ଞା ବନେଇଛନ୍ ଆମର୍ ଲାଗି ଆସିବେ ବୋଲି। ଦାଏଲ୍ ଫ୍ରାଏ, ଏଇଟା ଭାତ, ଆଉ ହେଟା ହେଲା ମଟନ୍ ତରକାରୀ। ତ ଧୁଆ ଧୁଇ ହେଇକରି ଡ୍ରେସ୍ ପତର ଚେଞ୍ଜ କରି କରି ଆମେ ଏବେ ଖାଇ ବସମୁ।
ମଟନ, ଅଣ୍ଡା ତଡ଼କା ଆଉ ଭାତ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଲୁ ଆଉ ଭୋକ କଲାନେ, ଖାଇ ବସିଛୁ। ଏଇଟା ଦେଖୁନ୍, ଖାଇ ସାରିଲା ପରେ କଥା ହଉଛୁ।